ବ୍ରହ୍ମପୁର ଆଞ୍ଚଳିକ ପିଏଫ୍ କମିଶନର ଅଫିସ ସମ୍ମୁଖରେ ଜୟପୁର ସେବା କାଗଜ କଳ ଶ୍ରମିକମାନଙ୍କ ଧାରଣା। ଆଜି ଜୟପୁର ସେବା କାଗଜ କଳର ଶ୍ରମିକମାନେ ଏଆଇଟିୟୁସି ସହବନ୍ଧିତ ସଂଘ ନେତୃତ୍ୱରେ ବ୍ରହ୍ମପୁର ଆଞ୍ଚଳିକ ପିଏଫ୍ କମିଶନର ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକ ସଂଘ ଦାବି କରିଛି ଯେ 2020 ଫେବୃଆରୀରେ କାରଖାନା ନୂଆ କମ୍ପାନୀ ମଦର ଆର୍ଥକୁ ହସ୍ତାନ୍ତର ହେବା ପରେ ଶ୍ରମିକମାନଙ୍କର ପିଏଫ୍ ଦେୟ କମ୍ କରିଦେଇଛି, ଯାହାଫଳରେ କି ଶ୍ରମିକଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। କାରଖାନା ନୂଆ କମ୍ପାନୀକୁ ବିକ୍ରି ସମୟରେ ଏକ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ବା ବିଟିଏ ହୋଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଶ୍ରମିକମାନଙ୍କର ଦରମା ଏବଂ ଚାକିରି ସର୍ତ୍ତାବଳୀରେ କୌଣସି ପ୍ରକାରର ନ୍ୟୁନ ହେବ ନାହିଁ। ସେଥିପାଇଁ ସଂଘ ପକ୍ଷରୁ ଏକ ଅଭିଯୋଗ 2024 ମେ 30ରେ ପିଏଫ୍ କମିଶନର ଅଫିସରେ ଦାଖଲ ହୋଇଛି। କମିଶନର ପକ୍ଷରୁ ନିଯୁକ୍ତ ଏନଫୋର୍ସମେଣ୍ଟ ଅଫିସର ଶ୍ରମିକମାନଙ୍କର ହାଜିରା ଏବଂ ଦରମା ରେଜିଷ୍ଟର ଅନୁସନ୍ଧାନ କରିଛନ୍ତି, କିନ୍ତୁ ଶ୍ରମିକ କିମ୍ବା ସଂଘକୁ ବିଶ୍ୱାସରେ ନେଇନାହାନ୍ତି। ଆନ୍ଦୋଳନରତ ଶ୍ରମିକ ସଂଘକୁ ଆଲୋଚନା ପାଇଁ ପିଏଫ୍ କମିଶନର ଡକାଇବା ପରେ ସଭାପତି ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ସର୍ବଶ୍ରୀ ପ୍ରମୋଦ କୁମାର ତିୱାରୀ, କେ ସତ୍ୟନାରାୟଣ ଏବଂ ବସନ୍ତ ବେହେରା ଆଲୋଚନା କରିଥିଲେ। କମିଶନର ଆଶ୍ୱାସନା ଦେଇଛନ୍ତି ଯେ ଶ୍ରମିକମାନଙ୍କର ସଂଖ୍ୟା, ସେମାନଙ୍କ ହାଜିରା ଓ ଦରମାର ଯାଞ୍ଚ କରିବା ପରେ ଉଭୟ ମ୍ୟାନେଜମେଣ୍ଟ ଓ ସଂଘ ଉପସ୍ଥିତିରେ ଆଲୋଚନା କରାଯିବ। ଶ୍ରମିକମାନଙ୍କୁ ନ୍ୟାୟ ମିଳିବା ପରେ ଅପରାହ୍ନ 2 ଘଟିକା 30 ମିନିଟ୍ରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜିର ଧାରଣା କାର୍ଯ୍ୟକ୍ରମରେ ଗଞ୍ଜାମ ଏଆଇଟିୟୁସି ନେତା ପ୍ରବୀଣ ଦାସ, କାମଦେବ ନାହକ, ଶ୍ରମିକ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ ସିନ୍ଧୁରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।